ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଏଇଟ୍ ପେ କମିଶନ, ଏପ୍ରିଲ 1ରୁ ବଢ଼ିକି ଆସିବ ଦରମା। ନୂଆ ବେତନ ଆୟୋଗକୁ ନେଇ ବଡ଼ ଅପଡେଟ୍। ସପ୍ତମ ବେତନ ଭଳି ମିଳିବ ବମ୍ପର ଲାଭ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସତ୍ୟ ଖବରଟିକୁ ଜାଣି ରଖନ୍ତୁ ଏବଂ ଚ୍ୟାନେଲ ପ୍ରଥମ ଥର ଆସିଥିଲେ ଓଡ଼ିଶା ଏବଂ ଦେଶ ବିଦେଶର ସମସ୍ତ ଖବର ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ଅଷ୍ଟମ ବେତନ କମିଶନ କର୍ମଚାରୀ ଏବଂ ଅନ୍ୟାନ୍ୟ ଅଂଶୀଦାରୀଙ୍କ ଠାରୁ ପରାମର୍ଶ ଲୋଡ଼ିଛି। ଏହି ସମୟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ନିରନ୍ତର ଆଲୋଚନାର ବିଷୟ ହୋଇ ରହିଛି। ପରବର୍ତ୍ତୀ ବେତନ ସମୀକ୍ଷା କ'ଣ ସପ୍ତମ ବେତନ କମିଶନ ଅପେକ୍ଷା ଅଧିକ ବେତନ ବୃଦ୍ଧି କରିବ? କର୍ମଚାରୀ ସଂଘଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଥିବା ବେଳେ ବିଶେଷଜ୍ଞମାନେ କହିଛନ୍ତି ଯେ ଚୂଡ଼ାନ୍ତ ବୃଦ୍ଧି ମୁଖ୍ୟତଃ ଗୋଟିଏ ପ୍ରମୁଖ କାରଣ ଉପରେ ନିର୍ଭର କରିପାରେ: ମହଙ୍ଗା ଭତ୍ତା। ନୂଆ ବେତନ ଗଠନ କାର୍ଯ୍ୟକାରୀ ହେଲେ ମହଙ୍ଗା ଭତ୍ତାର ସ୍ତର କ'ଣ ହେବ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବ। ଫିଟମେଣ୍ଟ ଫ୍ୟାକ୍ଟର କାହିଁକି ଗୁରୁତ୍ୱପୂର୍ଣ୍ଣ? ବେତନ କମିଶନ ଅଧୀନରେ ଦରମା ସମୀକ୍ଷା ନିର୍ଣ୍ଣୟ କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ମୂଳତଃ ସଂଶୋଧିତ ଦରମା ଗଣନା କରିବା ପାଇଁ ବିଦ୍ୟମାନ ମୌଳିକ ଦରମାରେ ପ୍ରୟୋଗ କରାଯାଇଥିବା ଏକ ଗୁଣକ। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା। ଉଦାହରଣ ସ୍ୱରୂପ, ପୂର୍ବ ସର୍ବନିମ୍ନ ମୌଳିକ ଦରମା 7000 ଥିଲା। 2.57 ଗୁଣକ ପ୍ରୟୋଗ କରିବା ପରେ ଲେଭେଲ 1 ସରକାରୀ କର୍ମଚାରୀ ପାଇଁ ସଂଶୋଧିତ ସର୍ବନିମ୍ନ ଦରମା 18,000 ସ୍ଥିର କରାଯାଇଥିଲା। ଉପର ସ୍ତରରେ ବରିଷ୍ଠ ଅଧିକାରୀଙ୍କ ଦରମା ପ୍ରତି ମାସରେ 2.5 ଲକ୍ଷକୁ ବୃଦ୍ଧି ପାଇଥିଲା। ଆଗାମୀ ଅଷ୍ଟମ ବେତନ କମିଶନ ଅଧୀନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଗୁଣକ କ'ଣ ହେବ? ତେବେ ଫିଟମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ କରିବାରେ ଏକ ପ୍ରମୁଖ କାରଣ ହେଉଛି ନୂଆ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହେବା ସମୟରେ ମହଙ୍ଗା ଭତ୍ତା, ମାନେ ଡିଏର ଲେଭେଲ। ସାଧାରଣତଃ ନୂଆ ଗୁଣକ ପ୍ରୟୋଗ କରିବା ପୂର୍ବରୁ ସଂଗୃହୀତ ଡିଏ ମୂଳ ଦରମାରେ ଯୋଡ଼ାଯାଇଥାଏ। ଏହି ଅତିରିକ୍ତ ଡିଏ ସଂଶୋଧିତ ଦରମା ଗଠନ କରିବା ପାଇଁ ଆଧାର ଗଠନ କରେ। ଉଦାହରଣ ସ୍ୱରୂପ, ଯଦି କାର୍ଯ୍ୟକାରୀ ସମୟରେ ଡିଏ ପ୍ରାୟ 60% ହେବ ବୋଲି ଆକଳନ କରାଯାଏ, ତେବେ ଏହି ସଂଖ୍ୟା ନୂଆ ଫିଟମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ ପାଇଁ ଆରମ୍ଭ ପଏଣ୍ଟ ହୋଇଯାଏ। ତେବେ କିନ୍ତୁ କାହିଁକି ଅଷ୍ଟମ ବେତନ କମିଶନରେ ଗୁଣକ ଅତ୍ୟଧିକ ହୋଇପାରିବ ନାହିଁ? କର୍ମଚାରୀମାନଙ୍କୁ କମ୍ ଫିଟମେଣ୍ଟ ଫ୍ୟାକ୍ଟରରେ ସନ୍ତୁଷ୍ଟ ହେବାକୁ ପଡ଼ିବାର ସବୁଠାରୁ ବଡ଼ କାରଣ ହେଉଛି ବର୍ତ୍ତମାନର ଡିଏ ଲେଭେଲ। ଯେତେବେଳେ ଷଷ୍ଠ ବେତନ କମିଶନ ଶେଷ ହେଲା ଏବଂ ସପ୍ତମ ବେତନ କମିଶନ ଲାଗୁ ହେଲା, ଡିଏ ପ୍ରାୟ 125 ଶତକଡ଼ାରେ ପହଞ୍ଚି ଯାଇଥିଲା। ଏହି ଉଚ୍ଚ ଡିଏ ଆଧାର କମିଶନକୁ ଅଧିକ ପ୍ରଭାବଶାଳୀ ଭାବରେ ଦରମା ଗଠନର ପୁନର୍ଗଠନ କରିବାକୁ ଅନୁମତି ଦେଇଥିଲା। ତେବେ କିନ୍ତୁ ଶ୍ରମିକ ସଂଗଠନଗୁଡ଼ିକ କ'ଣ ଦାବି କରୁଛନ୍ତି, ଆପଣମାନେ ଜାଣନ୍ତୁ। କର୍ମଚାରୀ ସଂଗଠନଗୁଡ଼ିକ ଅଷ୍ଟମ ବେତନ କମିଶନରେ ଯଥେଷ୍ଟ ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି। Federation of National Postal Organisation ବିଭିନ୍ନ ସ୍ତରରେ ଦରମା ଅସମାନତାକୁ ଦୂର କରିବା ପାଇଁ 3.0ରୁ 3.25 ପର୍ଯ୍ୟନ୍ତ ଏକ ବହୁସ୍ତରୀୟ ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ପକାଇଛନ୍ତି। ତେବେ କିନ୍ତୁ ଶେଷରେ ଆପଣମାନେ ନିଶ୍ଚିତ ଜାଣନ୍ତୁ, ଅଷ୍ଟମ ବେତନ କମିଶନ କେବେ ଲାଗୁ ହେବ? ସରକାର ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ, କିନ୍ତୁ ଏହାର କାର୍ଯ୍ୟାନ୍ୱୟନ ପାଇଁ ସମୟ ଲାଗିବ। ସାଧାରଣତଃ ପରାମର୍ଶ, ପ୍ରସ୍ତାବ ଦାଖଲ ଏବଂ ଚୂଡ଼ାନ୍ତ ସୁପାରିଶ ପ୍ରକ୍ରିୟା 18ରୁ 24 ମାସ ସମୟ ନେଇଥାଏ। 2026 ସୁଦ୍ଧା କର୍ମଚାରୀ ସଂଘ ସହିତ ଆଲୋଚନା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି, ଯାହାପରେ କମିଶନ ଏହାର ପ୍ରସ୍ତାବଗୁଡ଼ିକୁ ଚୂଡ଼ାନ୍ତ କରିବେ।